ନମସ୍କାର। ଆଜି ପରିବେଶ ଦିବସରେ ମୁଁ ଭାବି ଆଜି ଗଛଟିଏ ପାଇଁ ଗୀତ ଗାଉଛି। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତମରି ଘରର ପିଲାଟିଏ, ତମରି ଘରର ପିଲାଟିଏ, ଭଲ କରି ମୋର ଯତ୍ନ ନବ, ପଣା ପାଣି ଦେଇ ବଡ଼ ଉଠିବ, ବଡ଼ ହେଲେ ତମ ଋଣ ସୁଝିଦେମି, ରଖିବ ମୋ ଛୋଟ କଥାଟିଏ।
ଆଜି ବିଶ୍ୱ ପରିବେଶ ଦିବସ। ସୁସ୍ଥ ପରିବେଶ, ସୁରକ୍ଷିତ ଜୀବନ ସମ୍ପର୍କରେ ପୁଣି ସଚେତନତାର ବାର୍ତ୍ତା ବାଣ୍ଟିଲେ ଭଦ୍ରକ ଚରମ୍ପା ଅଞ୍ଚଳର ସେଇ କୁନି ଝିଅ। ବାରମ୍ବାର ବିଭିନ୍ନ ସ୍ମରଣୀୟ ଦିବସରେ ସଚେତନତାର ବାର୍ତ୍ତା ଦେଇ ଚର୍ଚ୍ଚାକୁ ଆସିଥିବା ନର୍ସରୀ ଛାତ୍ରୀ ଭାମ୍ବି। ଆଧୁନିକ ଯୁଗରେ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ପ୍ରତି ମୁହୂର୍ତ୍ତରେ ମଣିଷ ପ୍ରକୃତିକୁ ବଳି ପକାଇ ଚାଲିଛି। ପରିଣତି ସ୍ୱରୂପ ପ୍ରକୃତି ଏବେ ମଣିଷ ଉପରେ ଦାଉ ସାଧିବା ଆରମ୍ଭ କରିଛି। ତଥାପି ସମାଜର ଚେତା ପଶୁନି। ପ୍ରକୃତିକୁ ନିଜର କରାୟତ୍ତ ରଖିବା ପ୍ରଚେଷ୍ଟାରେ ମଣିଷ ତାର ହିତାହିତ ଜ୍ଞାନ ଭୁଲିଯାଉଛି। ଏଭଳି ପରିସ୍ଥିତିରେ ପ୍ରକୃତିର ସୁରକ୍ଷା ସହିତ ସାରା ଜୀବଜଗତ ପାଇଁ ଏକ ସୁସ୍ଥ ପରିବେଶ ବଜାୟ ରଖିବାକୁ ସଙ୍ଗୀତ ମାଧ୍ୟମରେ ଏକ ଛୋଟିଆ ପ୍ରୟାସ କରିଛି କୁନି ଝିଅ ଭାମ୍ବି। ତେବେ ଆସନ୍ତୁ ଶୁଣିବା ସେ ଟିକି ଝିଅ ମୁହଁରୁ ଏହି ସଙ୍ଗୀତର ଝଲକ।
ଗଛଟିଏ, ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତମରି ଘରର ପିଲାଟିଏ, ତମରି ଘରର ପିଲାଟିଏ, କାଗଜ ପାଇଁ ସହିଦେବି, ବଇଟିଏ ହେଇ ପାଶେ ରହିବି, ତୁମ ପାଇଁ ହେବି ସିନ୍ଦୁକ, ଚୌକି ଟେବୁଲ ଖଟ ପଲଙ୍କ, ବିପଦ ଆପଦ ରାଗରେ ସରେ, ପୁଅ ଝିଅ ସବୁ ଯିବଟ ଦୂରେ, ଭଲରେ ମନ୍ଦରେ ସହେମି, ନୀତିଦିନ ହେଇ ପାଖରେ ଥିବି ମୁଁ, ତୁମରି ସେବାରେ ମୁଁ ଜୀବନ ଦେମି। ମୋ ପାଇଁ କି ବଡ଼ କଥା ଏ, ମୋ ପାଇଁ କି ବଡ଼ କଥା ଏ, ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ଭଦ୍ରକ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଓ ଉପଜିଲ୍ଲାପାଳ ଶ୍ରୀ ପୀତାମ୍ବର ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଭଦ୍ରକ ଭ୍ରାମ୍ୟମାଣ ସ୍କ୍ୱାଡ୍ ଭାରପ୍ରାପ୍ତ ଅଧିକାରୀ ଶ୍ରୀ ବ୍ରଜମୋହନ ମଲ୍ଲିକଙ୍କ ନେତୃତ୍ୱରେ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ରାଣୀତାଲ ଛକ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟିଏ ଟାଟା ଇଣ୍ଡିକା କାରରୁ 300 ଲିଟର ଦେଶୀ ରନ୍ଧା ମଦ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ରେମୁଣାଗଲେଇ ଗ୍ରାମର ରବୀନ୍ଦ୍ର ମହାନ୍ତି ଓ ଧୁସୁରୀ ଥାନା ଅନ୍ତର୍ଗତ ଖପରପଦା ଗ୍ରାମର ଉଜ୍ଜଳ ସେଠୀଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସେହିପରି ଚାନ୍ଦବାଲି ଥାନା ଅନ୍ତର୍ଗତ ମତ ବାଣପୁର ମହୁଲିଆ ଛକ ଦିଗଛିଆ ଛକ ଅଞ୍ଚଳରେ ଚଢ଼ାଉ କରାଯାଇ ମୋଟ 150 ଲିଟର ଦେଶୀ ରନ୍ଧା ମଦ, 3 ଲିଟର 600 ମିଲିଲିଟର ବିଦେଶୀ ମଦ ଓ 10 ଲିଟର ଆସ୍କାଫଟି ମଦ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ମୋଟ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 2 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଚାନ୍ଦବାଲି ଥାନା ଅନ୍ତର୍ଗତ ମତ ଗ୍ରାମର କମଳାକାନ୍ତ ବାରିକ ଓ ପଞ୍ଚାନନ ବେହେରା, ବାଣପୁର ଗ୍ରାମର ସନାତନ ମହାଳିକ, ମହୁଲିଆ ଗ୍ରାମର କ୍ଷୀରୋଦ ମହଲା ଏବଂ ବାଂଶଡ଼ା ଥାନା ଅନ୍ତର୍ଗତ ଦିଗଛିଆ ପାତ୍ରସାହି ଗ୍ରାମର ଚୈତନ୍ୟ ପାତ୍ର। ଜବତ ମଦ ଓ ଗାଡ଼ିର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ ଛଅଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।